ସମଗ୍ର ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ ମହାମାରୀ ଶତ୍ରୁ ଓମିକ୍ରନ୍ ବିପକ୍ଷରେ ଲଢ଼େଇ କରିବା ପାଇଁ ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳର ଶ୍ରବଣ ଏବଂ ଚିନ୍ତନ ବିଷୟରେ ଆମେ ପ୍ରଶିକ୍ଷଣ ନେଇଛୁ। ଆଜି ଆମେ ଦାସ୍ୟ ସାକ୍ଷ୍ୟ ସମର୍ପଣ ବିଷୟରେ ଜାଣିବା। ଦାସ୍ୟ ସାକ୍ଷ୍ୟ ସମର୍ପଣ 7, 8, 9 ନମ୍ବର। ତେବେ ପ୍ରଥମରୁ ମୁଁ କହି ଆସିଥିଲି ଯେ 9 ପ୍ରକାର ଭକ୍ତି ମାର୍ଗରେ 9 ପ୍ରକାର ଧାରା ଅଛି, କୌଶଳ ଅଛି। କ'ଣ? ବନ୍ଦନ, ପୂଜନ, ପ୍ରଣାମ, କୀର୍ତ୍ତନ, ଶ୍ରବଣ, ଚିନ୍ତନ, ଦାସ୍ୟ ସାକ୍ଷ୍ୟ ସମର୍ପଣ। ବନ୍ଧୁଗଣ, ଆଜି ଦାସ୍ୟ ସାକ୍ଷ୍ୟ ସମର୍ପଣ ବିଷୟରେ କିଛି ଜାଣିବା। ଆମେ ମନେ ରଖିବା ଉଚିତ ଯେ prevention is better than cure. ଆଉ ଚେର କାଟିଲେ ଗଛ ଉପୁଡ଼େ, ଅର୍ଥାତ୍ ରୋଗରେ ପଡ଼ି ଚିକିତ୍ସା ହେବା ଅପେକ୍ଷା, ରୋଗରେ ପଡ଼ି ଚିକିତ୍ସା ହେବା ଅପେକ୍ଷା ପୂର୍ବରୁ ରୋଗ ନ ହେବା ପାଇଁ ଆମେ ପ୍ରତିକାର ବ୍ୟବସ୍ଥା କରିବାଟା ସବୁଠୁ ଉତ୍ତମ ଅଟେ, ସବୁଠୁ ଉତ୍ତମ ଅଟେ। ଆଉ ଚେର କାଟିଲେ ଗଛ ଉପୁଡ଼େ। ଆଉ ଯଦି ଗଛର ମୂଳକୁ ଆମେ କାଟିବା, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କ'ଣ ହେବ? ଗଜା ମାରିବ। ମୂଳଟା ଗଜା ମାରିକି ଆହୁରି ଜାତି ପ୍ରଜାତି ବହୁତ ସୃଷ୍ଟି ହେବ। ଯାହା ପ୍ରଜାତି ତ ହଁ ହେଲା, ତାର ଶାଖା ପ୍ରଶାଖା ବାହାରିବେ, ଅବସ୍ଥା ସେୟା ହେବ, ଅବସ୍ଥା ସେୟା ହେବ। ତେଣୁ ବନ୍ଧୁଗଣ, ଚେର କାଟିଲେ ଗଛ ଉପୁଡ଼େ। ଆମେ ସେଇ ଧାରାରେ ମହାମାରୀ ଶତ୍ରୁ ଓମିକ୍ରନ୍ ବିପକ୍ଷରେ ଯୁଦ୍ଧ କୌଶଳ ଅବଲମ୍ବନ କରିବା। ଆଜି ଦାସ୍ୟ ଭାବ ବିଷୟରେ ଜାଣିବା। ପ୍ରଥମେ ମୁଁ କହିବି, ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ଜୀବନରେ ମାତା ଯଶୋଦା, ରାଜା ନନ୍ଦ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ବାତ୍ସଲ୍ୟ ମମତାରେ ବନ୍ଧା ଥିଲେ। ତାଙ୍କ ପାଖରେ ଦାସ୍ୟ ଭାବ ନଥିଲା କି ସାକ୍ଷ୍ୟ ଭାବ ବି ନଥିଲା, ସନ୍ତାନ ହିସାବରେ ବନ୍ଧା ଥିଲା। ଯଦି ଆମେ ପ୍ରତ୍ୟେକ ଆଜ୍ଞା ନିଜର ସନ୍ତାନ ସନ୍ତତିକୁ ଏଇ ଭାବନାରେ ଯଦି ଆମେ ଗ୍ରହଣ କରିବା, ଇଏ ତ ବିଶ୍ୱ ଏକ ଆନନ୍ଦମୟ ହେଇଯିବ ନାଇଁ? ଆଉ ଛାଡ଼ନ୍ତୁ, ଆମେ ସେତେ କଥାକୁ ଯିବାନି। ସେ ସନ୍ତାନ ଜନ୍ମ ସେଟା ଭୌତିକ ଆଲୋଚନାରେ ପଳେଇବ। ଆମେ ଏଠକୁ ଆସିବା। ତ ସେମାନେ ବାତ୍ସଲ୍ୟ ଭାବରେ ବନ୍ଧା ଥିଲେ। ଏ ଦାସ୍ୟ ଭାବ କହିଲେ ଗୋପାଳୁଣୀ ମାନେ ବନ୍ଧା ଥିଲେ, ବ୍ରଜବାଳୀ ମାନେ ଦାସ୍ୟ ଭାବ। ପ୍ରଭୁ ଆପଣ ସବୁକିଛି, ଆମେ ନିମିତ୍ତ ମାତ୍ର, ଆପଣଙ୍କ ପାଦ ତଳେ ଆମେ ଏକମାତ୍ର ସମର୍ପିତ ଏବଂ ସବୁ ଆପଣଙ୍କ ନିକଟରେ ଆମର ଭରସା। ବା କି ସୁନ୍ଦର ଚିନ୍ତାଧାରା! କିଭଳି ପୁଣି ଦେଖନ୍ତୁ। ହଁ, ଆଉ ଟିକେ ମିଶେଇ ଦେବା, ସୁଦାମା ସୁବଳ, ସେମାନେ ଦାସ୍ୟ ଭାବନା, ଦାସ୍ୟ ଦାସତ୍ୱ, ଦାସ୍ୟ ଭାବନା ନଥିଲା, ଦାସ ଭାବନା ନଥିଲା, କିନ୍ତୁ ମିତ୍ର ଭାବନା, ସଖା ଭାବନା ଥିଲା, ବନ୍ଧୁ ଆଉ ସାଙ୍ଗ ଭାବନା ଥିଲା। ଆମର ବି ଆଜ୍ଞା ଗାଁ ଗହଳିରେ ସମସ୍ତଙ୍କ ସହିତ ଯିଏ ଏଇ ଧରନ୍ତୁ ପିଲା କଥା କହିବା, ସାଙ୍ଗ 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 ଭାବନା ଅଛି। ତ ବେଳେବେଳେ ସେମାନେ ଏଇ ସାଙ୍ଗ ଭାବନାରେ ବେଳେବେଳେ ଶତ୍ରୁତା ଆସେ, ବେଳେବେଳେ ବିଚ୍ଛେଦ ଆସେ, କିନ୍ତୁ ତାଙ୍କର ସେ ଭାବନା ନଥିଲା। କଥାଟା ଏଇଠି, ସେମାନେ ଦାସ୍ୟ, ଗୋପାଳୁଣୀ ମାନେ ସାକ୍ଷ୍ୟ ଭାବନାରେ ବନ୍ଧା ଥିଲେ, ସୁଦାମା ମାନେ ଦାସ୍ୟ, ଏମାନେ ଥିଲେ ଗୋପାଳୁଣୀ ମାନେ ଦାସ୍ୟ ଭାବନାରେ ବନ୍ଧା ଥିଲେ, ଆଉ ସୁଦାମା ସୁବଳ ମାନେ ସାକ୍ଷ୍ୟ ଭାବରେ ବନ୍ଧା ଥିଲେ। ଆମେ ସେଇଭଳି କିଛି ହେଇପାରିବା ନିଜର ମାନସିକ ସ୍ତରରେ, ହୁଏତ ମିତ୍ର ହିସାବରେ ରହିପାରିବା। ଦେଖନ୍ତୁ, ମହାଭାରତରେ ରାଜା ସୁଗ୍ରୀବ, ରାମାୟଣ ଭୁଲ କହିଲି, କ୍ଷମା କରିବେ, ରାମାୟଣରେ ରାଜା ସୁଗ୍ରୀବ ପ୍ରଭୁ ରାମଙ୍କ ସହିତ ମିତ୍ର ଭାବରେ ବନ୍ଧା ଥିଲେ। ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କୁ ଯୁଦ୍ଧରେ ସାହାଯ୍ୟ କରିଛନ୍ତି ଏବଂ ସେ ମଧ୍ୟ ନିଜର କ'ଣ କହିବା ଦୀନତା ବା ସର୍ବହରା ସମୟରେ ସବୁ କିଛି ପାଇଛନ୍ତି। ଭଗବାନଙ୍କୁ ସାହାଯ୍ୟ କରିଛନ୍ତି ଯୁଦ୍ଧରେ ଏବଂ ନିଜେ ଅସହାୟ ଜୀବନରେ ସବୁ କିଛି ଯେତିକି ପ୍ରାପ୍ୟ ସେଟା ପାଇଛନ୍ତି। ତେଣୁ ବାଳି ରାଜା ସୁଗ୍ରୀବ ହେଉଛନ୍ତି ସାକ୍ଷ୍ୟ ଭକ୍ତ, ସଖା, ମିତ୍ର ଇତ୍ୟାଦି। ଆଉ ବେଶୀ ଆଲୋଚନା କରି ଲାଭ ନାହିଁ, ବୁଝିଗଲେ ଦାସ୍ୟ ଭାବ, ସାକ୍ଷ୍ୟ ଭାବ, ବାତ୍ସଲ୍ୟ ଭାବ ବି କଥା ଛଳରେ ଆଲୋଚିତ ହେଇଗଲା। ଏବେ ଆସନ୍ତୁ ସମର୍ପଣ, ସରେଣ୍ଡର। ସରେଣ୍ଡର ଗୋଟେ ବଡ଼ ଶତ୍ରୁ ହେଉଛି ଅହଙ୍କାର ଏବଂ ଅଜ୍ଞାନତା। ଏ ଦୁଇଟା ଜିନିଷ ବେଶୀ ମାନେ ରେଜିଷ୍ଟ୍ରେସନ ରେଜିଷ୍ଟାନ୍ସ କରେ ମା। ଯେମିତି ଫେଜ୍ ନ୍ୟୁଟ୍ରାଲ ଭିତରେ ଡିସକନେକ୍ସନ୍ ପାଇଁ ଗୋଟେ ରେଜିଷ୍ଟାନ୍ସ ଥାଏନି କି? ଫେଜ୍ ନ୍ୟୁଟ୍ରାଲ ଭିତରେ ଜଙ୍କ ଖାଇଛନ୍ତି, ଜଙ୍କ ଧରେ, ଠିକ୍ ସେଇଭଳି ଭଗବାନଙ୍କ ସହିତ ଆତ୍ମା ପରମାତ୍ମା ନ ମିଶିବା ପାଇଁ ଦୁଇ ପ୍ରକାର ରେଜିଷ୍ଟାନ୍ସ ଅଛି ଆଜ୍ଞା। ଆଧ୍ୟାତ୍ମିକତାରେ ଅନେକ ଥାଇପାରେ, ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ଅଜ୍ଞାନତା ଏବଂ ଆଉ ଗୋଟେ ହେଉଛି ଅହଙ୍କାର। ନା ଆଜ୍ଞା, ଏତେ ସବୁ ଆମେ ଶିକ୍ଷିତ ହେଇକି ଅଜ୍ଞାନ? ନା ଆଜ୍ଞା, ହଁ, ଅଜ୍ଞାନ। ଆମେ ନିଜକୁ ଏଇ ଡେଡ୍ ବଡ଼ିଟାକୁ ହିଁ ସେ ଗୁରୁତ୍ୱ ଦେଇଛେ, ଏଇଟା ଅଜ୍ଞାନତା ନୁହେଁ? ଡେଡ୍ ବଡ଼ିଟାକୁ ହିଁ ଗୁରୁତ୍ୱ ଦେଇଛେ। ଡେଡ୍ ବଡ଼ି ଭିତରେ ବାୟୁ ଏବଂ ଏକ ଚେତନ ସତ୍ତା ଲୀଳା କରୁଛି ବୋଲି ଏ ଶରୀର ଜୀବନ୍ତ ଜୀବ, ନହେଲେ ଏଟା ତ ଶବ। ଚିନ୍ତା କରନ୍ତୁ କଥାଟା। ଏ ହେଉଛି ଅଜ୍ଞାନତା। ଆଉ ଗୋଟେ ହେଉଛି ରେଜିଷ୍ଟାନ୍ସ କ'ଣ? ଅହଙ୍କାର। ସେଇ ବି ଅଜ୍ଞାନତାରୁ ଆସେ। ଏ हमसे बड़ा कोई नहीं, ଦୁନିଆକୁ ଇଚ୍ଛା କରିଦେବି। ହରେ, ମୋର ତ ଜନ୍ମ ଜରା ବ୍ୟାଧି ମୃତ୍ୟୁ ଉପରେ ଇଏ ନାହିଁ। କ'ଣ ଜନ୍ମ ଜରା ବ୍ୟାଧି ମୃତ୍ୟୁ? ଦେଖନ୍ତୁ, ଜନ୍ମ ଜରା ବ୍ୟାଧି ମୃତ୍ୟୁ ଏ ତିନିଟା ଉପରେ ମୋର ଆୟତ୍ତ ନାହିଁ, ଅଥଚ ମୁଁ ଦୁନିଆ କହିବି ଟଳମଳ କରିଦେବି। କି ଆମର ଅଜ୍ଞାନତା ବନ୍ଧୁଗଣ। ତେଣୁ ଏ ଦୁଇଟା ଜିନିଷ ଆମଠାରୁ ଅପସରି ଗଲେ ଆମେ ସରେଣ୍ଡର ହେଇଯିବ। ଅତି ସଂକ୍ଷିପ୍ତରେ ମୁଁ କହିଦେଲି। ତେବେ ବନ୍ଧୁଗଣ, ଆଜି ବିଷୟଟିକୁ ଆଉ ଟିକେ କହୁଛି। ଜ୍ଞାନ ମାର୍ଗର କଥା ଉପସ୍ଥାପନ କଲେ ବିଷୟଟା ସମ୍ପୂର୍ଣ୍ଣତା ଆସୁନାହିଁ। ଯେ ଯଦି ଆମେ ଜ୍ଞାନ ପ୍ରାପ୍ତି ହେଇଗଲେ, ଅନୁଭବ କରିସାରିଲେ, ନିଜକୁ ଆଜ୍ଞା ତୁଳନାତ୍ମକ କରିଦେବା। ମୁଁ ଗୋଟେ ଜଳବିନ୍ଦୁ ଆଉ ଭଗବାନ ହେଉଛନ୍ତି ମହାସମୁଦ୍ର। ଏ ଗୋଟିଏ ରାସ୍ତା ଅଛି। ତେଣୁ ଚିନ୍ତନ କରନ୍ତୁ, ଆମେ ନିଜକୁ ତୁଳନା କରିବା। ଭଗବାନ ମହାସମୁଦ୍ର ଯଦି, ମୁଁ ବିନ୍ଦୁ, ସେଥିରୁ ବିନ୍ଦୁ ମାତ୍ର। ଏତିକି ଯଦି ହେଇଗଲା ଆଜ୍ଞା, ମନଟା ଆପେ ଆଜ୍ଞା ସରେଣ୍ଡର ହେଇଯିବ। ଆଉ ଜ୍ଞାନୀ ହିସାବରେ ଆହୁରି କହିବେ ଆଜ୍ଞା, ପ୍ରଭୁ ଯୀଶୁ କହିଛନ୍ତି କ'ଣ? ମୋ ଠାରେ ସୋରିଷ ଭଳି ଦାନା, ସୋରିଷ ଦାନା ଭଳି ଯଦି ବିଶ୍ୱାସ ଥାଏ, ଭଗବାନଙ୍କ ଠାରେ, ଗଡ଼ଙ୍କ ଠାରେ ସୋରିଷ ଦାନା ଭଳି ଯଦି ବିଶ୍ୱାସ ଥାଏ, ତାହେଲେ ଭକ୍ତି ସହିତ ଭଗବାନଙ୍କୁ ଦ୍ୱାହି ଦେଇ ଯଦି କହିବା ଏଠିକା ପର୍ବତ ସେଠିକୁ ଯା, ତାହେଲେ ସେ ସ୍ଥାନାନ୍ତରିତ ହେବ। ଆମର ତ ଆଜ୍ଞା ସୋରିଷ ଦାନା ଭଳି ବି ଗଡ଼ ଆଲ୍ଲା ଭଗବାନଙ୍କ ଠାରେ ନଥାଏ। हमसे बड़ा कोई नहीं। ଏକ ଆଲ୍ଲା କହୁଛନ୍ତି, ରେ ଭକ୍ତ ବନ୍ଧୁଗଣ, ଏ ବିଶ୍ୱବାସୀ, କ'ଣ ସିଏ କ'ଣ କୋଉ ଆରବକୁ କହିଛନ୍ତି କି ଆଲ୍ଲା? ଆରେ ସାରା ବ୍ରହ୍ମାଣ୍ଡ ପରା ସୃଷ୍ଟି କରିଛନ୍ତି, ତାରା ଗ୍ରହ ନକ୍ଷତ୍ର ସବୁ କିଛି। ଆଁ ସେ କେବଳ ଆର ପାକିସ୍ତାନ, ବଙ୍ଗଳାଦେଶ, ଭାରତ କଥା କହିନାହାନ୍ତି, ସମସ୍ତଙ୍କୁ କହିଛନ୍ତି, ହେ ବିଶ୍ୱବାସୀ, ହେ ବ୍ରହ୍ମାଣ୍ଡବାସୀ, ସବୁ ମୋର। ମୋର ବିନା ଇଚ୍ଛାରେ କାହାରି ମୃତ୍ୟୁ ହୁଏ ନାହିଁ। ଯଦି ଆମେ ଏତିକି ବାକ୍ୟଟାକୁ ବିଶ୍ଳେଷଣ କରିବା, ତାହେଲେ କ'ଣ ତାର ସାରାଂଶ ପାଇବା? ଆଲ୍ଲାହ କହୁଛନ୍ତି ଯେ ସବୁ ତ ସୃଷ୍ଟି ମୋର। ମୁଁ ଯଦି ଜଣେ ଚାଷୀ, କେଉଁ କ୍ଷେତଟାର, ଏହା କି ଗୁଡ଼ାକ କୁହନ୍ତି, ହଠାତ୍ ମନେ ପଡ଼ୁନି, କହୁ କହୁ ଗତିଟା ଅନ୍ୟ ଆଡ଼େ ପଳାଉଛି। ଏଇ ଯେ ଉର୍ବର କରିବା ପାଇଁ ଗୋଟେ ଚାଷ କରନ୍ତି, ଧଣିଚା ଚାଷ। ଆରେ ବାବୁ, ଧଣିଚାଟାକୁ ମୁଁ ସମ୍ପୂର୍ଣ୍ଣ ମୂଳେଇ ମାରିଦେବି, କାରଣ ଏହାପରେ ନୂଆ ଗୋଟେ ଚାଷ କରିବି। କି ଚିନ୍ତାଧାରା ଏଇଟା! ଏଇ ଅର୍ଥରେ ଯାଉନି କି? ମୋର ବିନା ଇଚ୍ଛାରେ କାହାରି ମୃତ୍ୟୁ ହୁଏ ନାହିଁ। ଗୋଟେ ଚାଷୀର ବିନା ଇଚ୍ଛାରେ କେଉଁ କ୍ଷେତଟା ନଷ୍ଟ ହେବ କି? କେତେବେଳେ ବିହିଡ଼ି ଦେବେ, କେତେବେଳେ ଭୂଷଣ କରିବେ, କେତେ ଧାନ କେତେ ଘାସ ଚାଲିଯିବ ଯିବେ। କିନ୍ତୁ ଯିଏ ଆଲ୍ଲାଙ୍କର ଆଶ୍ରିତ, ଯିଏ ଗଡ଼ଙ୍କର ଆଶ୍ରିତ, ଯିଏ ଭଗବାନଙ୍କର ଆଶ୍ରିତ, ଯିଏ ଜଗତର ନାଥଙ୍କର ଆଶ୍ରିତ, ସେମାନେ କେବେ ଇଏ ଭଗବାନ ଚାଷୀଙ୍କର ଫାଳରେ ବାଜିବେ ନାହିଁ। ବନ୍ଧୁଗଣ, କହୁ କହୁ ବହୁତ କିଛି କହିଦେଲି। ଆଲୋଚନାରେ ଦୋଷ ତ୍ରୁଟି ଥାଇପାରେ। ଯଦି ଆପଣଙ୍କ ଦୃଷ୍ଟିଗୋଚର ହୁଏ, ଦୟାକରିକି କ୍ଷମା କରିବେ। ରହିଲି, ନମସ୍କାର।